ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପଲସର 125ର ହାଫ୍ ଲିଟର ମାଇଲେଜ୍ ଟେଷ୍ଟ କରିବା। ଦେଖିବା କେତେ କିଲୋମିଟର ଯାଉଛି ଆର ମାଇଲେଜ୍ ଟେଷ୍ଟ କରିବା। ଆଉ କାର୍ବନ ଫାଇବର 125 ଆଉ ହାଫ୍ ଲିଟର କେତେ କିଲୋମିଟର ଯାଉଛି, କେତେ କ'ଣ ଯାଉଛି, ଆର ସବୁ ଯାଉଛି, ଆର ସେଇଗୁଡ଼ା ସବୁ ଦେଖିବା। ଗାଡ଼ିର ପୁରା ଜିରୋ ଅଛି ତେଲ ଗାଡ଼ି। ଆଉ ହାଫ୍ ଲିଟରରେ କେତେ କିଲୋମିଟର ଯାଉଛି, କେତେ ନାହିଁ, ଏଇଟା ଆମେ ପୁରା ଡିଟେଲ୍ସ ଭାବରେ ଆମେ ଦେଖିଦେବା। ଏଇଠି ଏବେ ଆମେ ବାହାରିଛୁ ପୁରା ହାଇୱେରେ ବାହାରିଛୁ। ଦେଖିପାରୁଥିବେ, ରାସ୍ତା ପୁରା ହାଇୱେ ଅଛି ଏଇଠି। ହାଇୱେରେ ମାନେ କେତେ କିଲୋମିଟର ଯାଉଛି ଗାଡ଼ିଟା, ଆମେ ୟାର ଫୁଲ୍ ଡିଟେଲ୍ସ ବୁଝିବା। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରହିଲେ ଆପଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଗାଡ଼ିର ପୁରା ତେଲ ନିଲ୍ ହେଇଯାଇଛି। ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ଷ୍ଟାର୍ଟ ହେଉନି। ଦେଖିପାରୁଥିବେ, ଗାଡ଼ିଟା ଷ୍ଟାର୍ଟ ହେଉନି, ଯେହେତୁ ତେଲ ପୁରା ସରିଯାଇଛି। ଏବେ ଆମେ ଟ୍ରିପ୍ ସେଟ୍ କରିବା। ଟ୍ରିପ୍ ସେଟ୍ କରିକି ଆମେ ତେଲଟା ପକାଇବା। କେତେ କିଲୋମିଟର ଯାଉଛି ହାଫ୍ ଲିଟରରେ, ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଦେଖେଇଦେବି ଏଇଠି। ଏଠି ଲଙ୍ଗ୍ ପ୍ରେସ୍ କରିବେ, ଟ୍ରିପ୍ଟାକୁ ସେଟ୍ କରାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟ୍ରିପ୍ ଏରେ ଜିରୋ ଅଛି। ଜିରୋ ଅଛି ମାନେ ଏବେ ଆମେ ହାଫ୍ ଲିଟର ପକାଇବା। ପକାନ୍ତୁ, ହାଫ୍ ଲିଟର ପକାଇବା। ଆଉ କେତେ କିଲୋମିଟର ଯାଉଛି ଗାଡ଼ିର ମାନେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ହାଇୱେରେ ବାହାରିଛି ମୁଁ। ଦେଖନ୍ତୁ, ହାଫ୍ ଲିଟରଟା ପଡ଼ୁଛି। ହାଫ୍ ଲିଟର ପଡ଼ିଲା ପରେ କେତେ କିଲୋମିଟର ଯାଉଛି ଗାଡ଼ିଟା ମାନେ ଧରା ପଡ଼ିବ। ପଲସର 125। ବୋଟଲଟା ଏଇଠି ରଖିଦେବି, ତେଲ। ବର୍ତ୍ତମାନ ଗାଡ଼ିଟା ତେଲ ପଡ଼ିଯାଇଛି। ଦେଖିପାରୁଥିବେ, ଟ୍ରିପ୍ ଏରେ ପୁରା 0 କିଲୋମିଟର ରହିଛି। 0 କିଲୋମିଟର ମାନେ ଆକୁ ଆମେ ଟେଷ୍ଟ କରିବା କେତେ କିଲୋମିଟର ଯାଉଛି। ତ ଗାଡ଼ିଟା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଦେଖିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। 5 କିଲୋମିଟର ଯାଇଛି ବର୍ତ୍ତମାନ। ଦେଖିପାରୁଥିବେ, ବର୍ତ୍ତମାନ 11 କିଲୋମିଟର ପହଞ୍ଚିଛୁ। ବର୍ତ୍ତମାନ 11 କିଲୋମିଟର ହେଲା। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମେ 18.2 ଦେଇଛି, ମାନେ ଏବେ ବର୍ତ୍ତମାନ 18 କିଲୋମିଟର ଆସୁଛୁ, ପହଞ୍ଚିଛୁ। ମୁଁ ବର୍ତ୍ତମାନ ଟାଉନରେ ଅଛି। ଦେଖିବା କେତେ ଦୂର ଯାଉଛି ଗାଡ଼ିଟା। ଫ୍ରେଣ୍ଡସ୍, ଫାଇନାଲି ଫ୍ରେଣ୍ଡସ୍, ହାଫ୍ ଲିଟର ତେଲ ପକାଇଥିଲୁ ଆମେ। ବର୍ତ୍ତମାନ ଦେଖିପାରୁଥିବେ କେତେ କିଲୋମିଟର ପହଞ୍ଚିଛି, 28.5, ମାନେ ମିନିମମ୍ 56। ମାନେ ହାଫ୍ ଲିଟର ଯଦି 28.5 ଦେଖେଇଲା, ତ 1 ଲିଟର କେତେ ଦେଖେଇବ ଆପଣମାନେ ଜାଣିପାରୁଥିବେ। ଆଗକୁ ପ୍ଲସ୍ କରନ୍ତୁ, 28, 28, 28 plus 28, ମାନେ 56, 57 କିଲୋମିଟର ଦେଖେଇଦେଲା। ମାନେ ଏଇଟା ହେଉଛି ହାଇୱେ ସହିତ ପୁଣି ଆଉ ଏଠି ଟାଉନରେ ମଧ୍ୟ ମୁଁ ପହଞ୍ଚିଲି, ସେଇଥିପାଇଁ ଏତିକି ଦେଖେଇଲା। ଆଉ ଯଦି କାଲି ହାଇୱେରେ ଆପଣମାନେ ଯାଉଛନ୍ତି ତ 60, ମାନେ 60 ପର୍ଯ୍ୟନ୍ତ ମାଇଲେଜ୍ ଦେଖେ, କନଫର୍ମ ଦେଖେଇବ। ତ ଫ୍ରେଣ୍ଡସ୍, ପଲସର ଗାଡ଼ିରେ ଯଦି 56 ଆଉ 60 ଯଦି ମାଇଲେଜ୍ ଦେଖାଉଛି, ତ ୟାଠୁ ବେଟର୍ ଆଉ କ'ଣ? ମାନେ ପଲସର୍ 125 ଗାଡ଼ି ଜବରଦସ୍ତ ଇଞ୍ଜିନ୍ ସହିତ ଆଉ ଜବରଦସ୍ତ ପରଫର୍ମାନ୍ସ ଦେଉଛି, ତା ସହିତ ଜବରଦସ୍ତ ମାଇଲେଜ୍ ମଧ୍ୟ ଦେଉଛି। ଫାଇନାଲି ଫ୍ରେଣ୍ଡସ୍, ତ ଜାଣିପାରିଲେ ପଲସର୍ 125 ସ୍ମାର୍ଟ କନେକ୍ଟର ଆଉ ହାଫ୍ ଲିଟରରେ 28.5 ଆଉ କିମି ଗଲା। ତ 1 ଲିଟରକୁ ମିନିମମ୍ ତ ଯିବ 56 to 57 kilometre ଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ମାଇଲେଜ୍ ଟେଷ୍ଟ ଭିଡ଼ିଓ। ତ ଭିଡ଼ିଓରେ ବହୁତ ମେହନତ କରିବାକୁ ପଡ଼ୁଛି ବହୁତ ଟିକେ, ସେଥିପାଇଁ ଆପଣମାନଙ୍କୁ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ନୂଆ ଯଦି ଚ୍ୟାନେଲ୍ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ରହିଲି, ସମସ୍ତଙ୍କୁ ନମସ୍କାର।